ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ସ୍ଥିତି ସରଗରମ ହେଉଥିବା ବେଳେ ଏହାରି ଭିତରେ ଗୁରୁବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେ ପଶ୍ଚିମବଙ୍ଗ ଗସ୍ତ କରି ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ଓ ରାଲିକୁ ସମ୍ବୋଧିତ କରିଛନ୍ତି। ବୀରଭୂମି ଜିଲ୍ଲାରେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ବିକାଶ, ସୁଶାସନ ଓ ଲୋକସେବାକୁ ମୁଖ୍ୟ ବିଷୟ କରି ଉଠାଇଥିଲେ। ସେ ଭୋଟରଙ୍କୁ ଆହ୍ୱାନ କରିବା ସହ ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ ଅଙ୍ଗ ବା ବିହାର, କଳିଙ୍ଗ ବା ଓଡ଼ିଶା ପରେ ଏବେ ବଙ୍ଗ ବା ପଶ୍ଚିମବଙ୍ଗର ପାଳି। ରାଜ୍ୟର ସମଗ୍ର ଉନ୍ନତି ପାଇଁ ଏବେ ପରିବର୍ତ୍ତନ ଆବଶ୍ୟକ। ଲୋକମାନେ ବଙ୍ଗଳାରେ ଦୁର୍ନୀତି ବିରୋଧରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ପାଇଁ ଭୋଟ ଦେବେ। ଏହା ସହିତ ସେ ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେହିପରି ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ଏସ୍ଆଇଆର୍ ପ୍ରସଙ୍ଗରେ ଜବାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ଏକ ସାମ୍ବିଧାନିକ ଭାବରେ ବାଧ୍ୟତାମୂଳକ ପ୍ରକ୍ରିୟା। ବିହାର ସମେତ ଅନେକ ରାଜ୍ୟରେ ଏସ୍ଆଇଆର୍ କରାଯାଇଥିଲା। ଏହା ଓଡ଼ିଶା ଏବଂ ଅନ୍ୟ ରାଜ୍ୟରେ ମଧ୍ୟ କରାଯିବ। ଏପରି ହେଲେ କୌଣସି ମୂଳ ଭାରତୀୟଙ୍କୁ ଭୋଟ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। କିନ୍ତୁ ଅନୁପ୍ରବେଶକାରୀଙ୍କୁ ବେଆଇନ ଭାବରେ ରହିବାକୁ ଅନୁମତି ଦିଆଯାଇପାରିବ ନାହିଁ। ସେମାନେ ଭୋଟର ତାଲିକାରେ କିମ୍ବା ଦେଶରେ ରହିପାରିବେ ନାହିଁ। ଏହା ସହିତ ମାଲଦା ଜିଲ୍ଲାରେ ଏସ୍ଆଇଆର୍ ସମୟରେ 7 ଜଣ ନ୍ୟାୟିକ ଅଧିକାରୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ପ୍ରଶାସନିକ ବିଫଳତା, ଯାହା ରାଜ୍ୟରେ ଦୁର୍ନୀତିକୁ ପ୍ରତିଫଳିତ କରେ। ପ୍ରଶାସନ ଏବଂ ପୋଲିସ ଆଇନ ଅନୁଯାୟୀ କାମ କରୁଥିବା ପରି ମନେ ହେଉନାହିଁ, ବରଂ ସେମାନେ କ୍ଷମତାରେ ଥିବା ଦଳର ଇଙ୍ଗିତରେ କାମ କରୁଛନ୍ତି। କିନ୍ତୁ ଲୋକମାନେ ଏହା ବୁଝିସାରିଛନ୍ତି ଏବଂ ସେମାନେ ବଙ୍ଗଳାରେ ବିକାଶ ପାଇଁ ଏବଂ ଦୁର୍ନୀତି ବିରୋଧରେ ଭୋଟ ଦେବେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।